ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Moma Lifestyle। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାଆନ୍ତୁ ଆଉ ଖୁସିରେ ମଧ୍ୟ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ତ ଚାଲନ୍ତୁ, ଲେଟ୍ କରିବିନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ଚାଲନ୍ତୁ ଦେଖିବା ସାର୍ ଆଉ ଗେଲିମା ଆମର କ'ଣ କରୁଛନ୍ତି। ତ ସାର୍ ଆମର ନାହାନ୍ତି, ଯାଇଛନ୍ତି ମାର୍କେଟ। ଆଉ ଗେଲିମା ଆମର ଏଠି କେମିତି ବଦମାସ ହେଉଛି ଆପଣମାନେ ଦେଖିପାରୁଥିବେ। ସେ ଚେୟାରକୁ ଘୁଷାରୁଛୁ ଘୁଷାରୁଛୁ। ମାଡ଼ ଖାଇବୁ? ଖାଇବୁ ମାଡ଼? ଓଇ, ମାଡ଼ ଖାଇବୁ? ଆ ଇଆଡ଼େ ପଳେଇଲା। ତ କାଲି ମୋର କିଛି ବ୍ଲଗ୍ ଆସିପାରିନଥିଲା, କାହିଁକିନା ପରଦିନ ବ୍ଲଗ୍ ବନେଇଥିଲି, ବାକି କାଲି ଅପଲୋଡ଼ କରିପାରିଲିନି, କାହିଁକିନା ମୋର ରିଚାର୍ଜ ନଥିଲା, ସରିଯାଇଥିଲା। ଆଜି ବି ମୋର ରିଚାର୍ଜ ନାହିଁ, ବାକି ଭାବିଛି ରିଚାର୍ଜ କରିବି। ତ ସେଥିପାଇଁ ଆଜି ବ୍ଲଗ୍ ବନେଇଲି, କାଲିକି ଅପଲୋଡ଼ କରିବି ବୋଲି। ଆଉ ନହେଲେ ଆଜି ବି ବନେଇ ନଥାନ୍ତି। ମୋର କାଲିକାର ବ୍ଲଗ୍ ମାନେ ପରଦିନକାର ବ୍ଲଗ୍ ବେକାର ଗଲା ମୋର। ଏଇ ଦେ, ସେଇଟା ଦେ। କାହିଁକିନା ମୁଁ ଅପଲୋଡ଼ କରିପାରିଲିନି ଆଉ ରିଚାର୍ଜ ନାହିଁ ବୋଲି। ସାର୍ଙ୍କର କମ୍ MB ପଡ଼େ, ସାର୍ଙ୍କଠୁ ହଟସ୍ପଟ୍ ନେଇକି ପକେଇ ହେଇଥାନ୍ତା, ବାକି ସାର୍ଙ୍କର କମ୍ MB ପଡ଼େ ଆଉ ତ ସେଥିପାଇଁ ପକେଇ ହେଲାନି, ମାନେ ଅପଲୋଡ଼ କରି ହେଲାନି। ତାଙ୍କର 1.5 GB ପଡ଼େ ଆଉ ମୋର 4 GB ପଡ଼େ, କାହିଁକିନା ମୁଁ ଇନଷ୍ଟାଗ୍ରାମ ଭିଡ଼ିଓ ଅପଲୋଡ଼ କରେ, ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରେ, ୟୁଟ୍ୟୁବ୍ର ଲଙ୍ଗ୍ ଭିଡ଼ିଓ, ସର୍ଟ ଭିଡ଼ିଓ, ତାପରେ ଦେଖେ ବି ଯାଇକି। ତ ସେଥିପାଇଁ ମୋର ଟିକେ ଅଧିକା ମାନେ MB ବାଲା ରିଚାର୍ଜ ହୁଏ। ଆଉ ସାର୍ଙ୍କର 1.5 GB, କାହିଁକିନା ସେ ବେଶୀ ଏତେ ୟୁଜ୍ କରନ୍ତିନି ମୋବାଇଲ, ଖାଲି କାମ ବେଳେ, ନହେଲେ ନାହିଁ। ଆଉ କେତେବେଳେ ନ୍ୟୁଜ୍ ହେରିକା ଟିକେ ଦେଖନ୍ତି, ଫିଲ୍ମ ଦେଖନ୍ତି, ନହେଲେ ନାହିଁ। ବାକି ମୁଁ ବହୁତ ଦେଖେ, ଇନଷ୍ଟାଗ୍ରାମ ଦେଖେ, ୟୁଟ୍ୟୁବରେ ପୋଷ୍ଟ କରେ, ଇନଷ୍ଟାଗ୍ରାମରେ ପୋଷ୍ଟ କରେ। ସେଥିପାଇଁ ମୋର ଟିକେ ବେଶୀ MB ଦରକାର ହୁଏ, ନହେଲେ ସରିଯାଏ। ଆଉ ଏ କୁଆଡ଼େ ଗଲୁ? ଆଇଲୁ? ଚାଲ ଘରକୁ ଯା, ଘରକୁ ଯା। ତ ସାର୍ ଆମର ଯାଇଛନ୍ତି ବଜାର, ତ ଆସିଲେ ରୋଷେଇବାସ ଆରମ୍ଭ ହେବ। ମୁଁ ବି ଯାଉଛି ଭାତ ଟିକେ ବସେଇ ଦିଏ, କାହିଁକିନା ସାର୍ ଆସିଲେ ଛୁଆର ପୁଣି ତରକାରୀ ଫରକାରୀ ରୋଷେଇ କରିମି। ଆଉ ନା ଛୁଆ, କିସ ଖାଉଛୁ ଲୋ? କିସ ଖାଉଛୁ? କିସ? ଆ ଆ ଆ। ହଁ ହୁଁ। ସାର୍ ଆମର ଆସିକି ଏଠି ମସଲା ଛଡ଼ଉଛନ୍ତି ଆଉ ଗେଲିମା ଆମର ଏଇଠି ବାପ ଝିଅ ମିଶିକି ମସଲା ଛଡ଼ଉଛନ୍ତି। ଆଉ ମୁଁ ଏଇଠି ମୋର ଦେଖନ୍ତୁ ଅଣ୍ଡା ସିଝେଇଛି। ତ ସାର୍ ଆମର ଆଜି ଆଣିଥିଲେ ଚିକେନ୍, ତ ଏଇ ଚିକେନ୍ ଦେହରୁ ଅଣ୍ଡା ବାହାରିଥିଲା, ତ ସେଥିପାଇଁ ସେ ଅଣ୍ଡାଟା ପୁରା ପତପତଟା ଥିଲା। କିନ୍ତୁ ମୁଁ ଭାବିଲି, ମୁଁ କହିଲି ସିଝେଇଲେ ସିଝିବ ବୋଲି, ଦେଖିଲା ବେଳକୁ ସିଝେଇ ଦେଇନି ଯେ ପୁରା ଦେଖ କେମିତି ହେଇଗଲା, ପୁରା ଅଣ୍ଡା ଭଳିଆ ଦେଖାଯାଉଛି। କିନ୍ତୁ ନାଲିଆ ଦେଖାଯାଉଥିଲା, ଏବେ ଧଳା ହେଇଗଲା ସିଝେଇଲା ବେଳକୁ। ତ ଆମର ଚିକେନ୍ ଆଜି ଅଣା ହେଇଛି, ବାକି ଅଣ୍ଡା ଦିଆ ଚିକେନ୍ ଅଣା ହେଇଛି। ତ ସେଥିପାଇଁ ସାର୍ ଆମର ଏଠି ମସଲା ଛଡ଼ଉଛନ୍ତି। ତ ମୁଁ ଯିବି ଏବେ ଟିକେ ପ୍ରେସର ଆଣିତେ, କାହିଁକିନା ସେ ସିଝିବନି। ତ ପ୍ରେସର ଆଣିବି ଆଉ ସିଝେଇବି। ଦେଖ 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 ଦେଖ, କେର ମୁଚୁ ସେ। ଦେଖ, ଏମିତି ଏମିତି ଫାଡ଼ି ଦେଇଛି ଆଉ ସେ ଚପଲରେ ମୁତୁଛି ଜାଣି ଶୁଣିକା। ତାକୁ ନେମିନି ମୁଁ ଆଉ। ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ପିନ୍ଧିଲା ମାନେ ମୁତିବ ସେ। ପ୍ୟାଣ୍ଟ ପିନ୍ଧିଲା ମାନେ ଏମିତି ମୁତୁ ନଥିବ। ପ୍ୟାଣ୍ଟ ପିନ୍ଧେଇନି ମୁଁ ତାକୁ ନେଇକି ଯିବି ବୋଲି, ସାଙ୍ଗେ ସାଙ୍ଗେ ମୁତିଦେଲା। ନା, ତାକୁ କେଣ ନେବନି, ମୁଁ ମୋର ଯାଉଛି ଯାଉଛି। ହଁ, ପାଟି କରିବୁ କିସ? ପ୍ୟାଣ୍ଟ କାଢ଼ିବୁ? ଯା ବାପା କତିକି। କହୁଛି ପ୍ୟାଣ୍ଟ କାଢ଼ିବି, ପ୍ୟାଣ୍ଟ କାଢ଼ିବି। ସାଙ୍ଗେ ସାଙ୍ଗେ ଏମିତି ମୁତୁ ନଥିଲା ଏତେ ସମୟ, ପ୍ୟାଣ୍ଟ ପିନ୍ଧି ନଥିଲା। ଚିକେନ୍ ମୋର କଷି ଦେଇକି ମୁଁ ଏଇଠି ବସେଇ ଦେଇଛି ପ୍ରେସରରେ, କାହିଁକିନା ଏଇଟା ସିଝିବନି, ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ଏଇଟା ପ୍ରେସରରେ ବସେଇ ଦେଇଛି। ତୁ ଗାଧେଇ ଆସିଲୁ? ସେ ଗାଧେଇ ଆସିଲା ତ ମୋତେ ଆସି ଦେଖୁଛୁ ମୁଁ ଗାଧେଇ ଆଇଲି। ଗାଧେଇ ଆଇଲୁ? ହଉ ଚାଲ, ପୋଛି ହବୁ ଚାଲ। ସେ ଡ୍ରେସ୍ ପ୍ୟାଣ୍ଟ କିଛି ପିନ୍ଧିନି, ତ ସେଥିପାଇଁ ମୁଁ ଦେଖେଇ ପାରୁନି। ବାକି ବସେଇଛି, ଗୋଟେ ବି ସିଟି ଏପର୍ଯ୍ୟନ୍ତ ମାରି ନାହିଁ। ତ କେତେବେଳେ ସିଟି ମାରିବ ମୁଁ ଚାହିଁଛି। ଟିକେ ଟିକେ ଆବାଜ ହେଉଛି। ହଁ, ଟିକେ ଟିକେ ଆବାଜ ହେଉଛି। ବାକି କେତେବେଳେ ସେ ମାନେ ସିଝିବନି ବୋଲି ମୁଁ ପୁରା ଗ୍ୟାସଟା ସିମ୍ କରିଦେଇଛି, ତ ସେଥିପାଇଁ ସେ ତାର ସିଟି ଏପର୍ଯ୍ୟନ୍ତ ମାରୁନାହିଁ। ତ ମାଉସୀ ଘର ତରକାରୀ ଦେଇଛନ୍ତି, ଦେଖନ୍ତୁ। ଏଇଟା କ'ଣ କୋବି ଆଉ ଆଳୁ ବାଇଗଣ କ'ଣ ଏମିତି ରାନ୍ଧିକି ଦେଇଛନ୍ତି। ଆଉ ଦେଇଥିଲେ, ଛାଣିକି ଦେଇଥିଲେ ଚିପ୍ସ, ଆଳୁ ଆଉ କୋବି, ଫୁଲକୋବି। ଆମେ ଖାଇସାରିଲୁଣି। ଗୁଡ଼ି ହେଇଛି ନିଜେ ଆସିକି ତ, ନିଜେ ଆସିକି ଗୁଡ଼ି ହେଇଛି, ନିଜେ ଆସିକି ଗୁଡ଼ି ହେଇଛି ରେ, ନିଜେ ଗୁଡ଼ି ହେଇଛି ରେ। ଅନେଇଲୁ ଅନେଇଲୁ, ଅନା ଅନା ଅନା।
ତୁ ନିଜେ ଘୋଡ଼ି ହେଇଛୁ। ର ର ର, ଅନା ଅନା ଅନା, ଇଆଡ଼େ ଅନା, ଇଆଡ଼େ ଅନା। ତୁ ନିଜେ ଘୋଡ଼ି ହେଇଛୁ, ଅନା ଇଆଡ଼େ, ମତେ ଅନା। ତୁ ନିଜେ ଘୋଡ଼ି ହେଇଛୁ। ହଁ, ର ର, ଅନା ମତେ ଧୀରିକି ଅନା, ଠିଆ ହ, ଧୀରିକି ଠିଆ ହ, ଗୋଟେ କଥା କହିମି, ଠିଆ ହ ଛୁଆ। ତୁ ଅନା ମତେ ଅନା। ତୁ ଗାଧେଇଲୁ? କିଏ ଗାଧେଇ ଦେଲା ଲୋ? ମାମା ଗାଧେଇ ଦେଲା ନା କିଏ ଗାଧେଇଲା କହ? ପାପା ଗାଧେଇ ଦେଲେ। ଆଉ ଚିକେନ ମୋର ପୁରା ହେଇଗଲାଣି, ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି। ଆଉ ଖାଲି ଟିକେ ପାଣି ଢାଳିବି, ସିଝିଗଲାଣି ପୁରା।
ମାମା କିସ କରୁଛୁ?
ରାନ୍ଧୁଛୁ? କିସ ରାନ୍ଧୁଛୁ? ମାଛ ନା ଏଇଟା?
ମାଛ ରାନ୍ଧୁଛି।
ଏଇଟା କିସ? ଏଇଟା କିସ? ଚିକେନ। ଚିକେନ ଖାଇବୁ ନା ତୁ? ଭୋକ ଗଲାଣି ମାନେ ଭାଇ ଭାରି ଜୋରସେ। ଆମେ ସକାଳ ପାଖରୁ ଖାଇନି। ଆଳୁ ଖାଇବ କହିଲାଣି ସେ। ଚିକେନ ନ ଖାଇ ସେ ଆଳୁ ଖାଇବ କହିଲାଣି। ପୁରା ମସ୍ତ ଦେଖାଯାଉଛି, ପୁରା ମଟନ ଭଳିଆ ଦେଖାଯାଉଛି ନା? ପୁରା ତେଲ ବାହାରିକି ପୁରା ମସ୍ତ ଦେଖାଯାଉଛି। ତ ମୁଁ ଜଲ୍ଦି ଜଲ୍ଦି ଏଇଟା ପାଣି ଢାଳିଦିଏ, ତାପରେ ଖାଇବା। ଆଉ ବାପ ଝିଅ ତାଙ୍କର ବସିକି ଖାଉଛନ୍ତି, ଆମେ ସବୁ ଖାଇସାରିଲୁଣି। ମୋ ଥାଳି ଫାଙ୍କା, ତାର ବେଲା ଫାଙ୍କା, ଆମେ ଖାଇସାରିଲୁଣି। ସେ ତାଙ୍କର ବସିକି ବାପ ଝିଅ ଖାଉଛନ୍ତି ଗୋଳେଇକି। ଓ ବଡ଼ ଲୋକଙ୍କ ହାତର କେତେ କେତେ କେତେ। ଆଉ ଦିଅ, ଆଉ ଦିଅ। ଏଇ ସାର ଖା, ବାଡ଼ି ଆନି। ଦେଖ ଦେଖ, ଏଇ ପିଟ ଗୋଟେ ପଛଆଡ଼େ, ସେଠୁ ଗୋଟେ ବଜା ଗୋଟେ ପିଠିର କିନା। ତାର ପାଉନି, ପାଉନି ଖାଇତେ।
ଖାଇବାକୁ ବସୁଛନ୍ତି।
ଆଉ ଶାଗ ଦେ, ଶାଗ ଦେ, ଦେ ସବୁନି। ଦେଖିଲ, ଦେଖିରେ କରୁଛୁ ସେ। ଖା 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 ଖା। ଦେଖ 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 ଦେଖ, ଶୀଘ୍ର ଖା।
ବୁଲୁଲା।
ଏଇ ଚାଲ, ଆମେ ଯିବା ବୁଲତେ, ତାକୁ ନବାନି, ସେ ଖାଉନି।
ହେଇଛି ହେଇଛି, ଖା। ବସୁଛୁ।
ଶୀଘ୍ର ଖାଉଛି, ଦେଖିନି।
ଖା। ତୁ ଖା, ମୁଁ ଖାଇଦେବ, ପେଟ ପୁରିଗଲାଣି। ଖା।
ଫିଙ୍ଗି ଦେ।
ଦେବି, ଖାଇବୁନି? ଖାଉନୁ।
ଆଉ କହିଲା ଆଉ ଖାଇବିନି, କହିଲା ଫିଙ୍ଗି ଦେ। ହାତ ଦେଇଦିଅ। ଗେଲି ମା ଆମର ଏଠି ଚପଲ ମାଡ଼ୁଛୁ ବୁଲିଯିବ ବୋଲି। ତା ଜେଜେବାପା ଜେଜେମା ସାଙ୍ଗରେ କଥା ହେଉଥିଲା, ନାନାମାନଙ୍କ ସାଙ୍ଗରେ କଥା ହେଇସାରିଲା। ଏବେ ଆମେ ଯିବା ବୁଲିତେ ନା ଛୁଆ? ସାର୍ ଆମର ଚପଲ ମୁଣ୍ଡେଇ ଦେଉଛନ୍ତି। ସନ୍ଧ୍ୟା ହେଇଗଲାଣି, ମାନେ ରାତି ହେଲାଣି, ତ ଆମେ ଯିବୁ ବାହାରୁଛୁ ବୁଲିତେ। ଆଉ ଭାଇ ଲାଇଟ୍ ମାରୁଛି।
8ଟା ହେଲାଣି, 9ଟା ଭିତରେ ଆସି ପହଞ୍ଚିବ, ଖାଇବୁ।
ହଁ, 8ଟା ବାଜି ନାହିଁ, କହୁଛି 8ଟା ହେଲା। ଚାଲ ଯିବା। ର ର ର ର ର ର ରହ, ଧାଇଁଛି। ଏ ର, ଧାଇଁଛି ତ ଗଲା, ଧାଇଁଛି ଗଲା ତ ଧାଇଁଛି। ଆଉ ହୁଁ ବୁଲି ଯିବା। ଖାଇସାରିକି ଶୋଇଥିଲୁ ତ ଶୋଇଥିଲୁ। ଆମେ ଏକାଥରେ 6ଟା ବେଳେ ଉଠିଛୁ, ମା ଝିଅ ଦୁଇ ଜଣ ଯାକ। ଆଉ ଦିନ ସାରା ବ୍ଲଗ୍ ବନେଇ ପାରିନି ମୁଁ। ଖାଇସାରିଲା ପରେ ଆଉ ବ୍ଲଗ୍ ବନେଇନି। ଖାଇସାରିଲା ବେଳକୁ ତ 2ଟା ବାଜିଲାଣି। ଚାଲ ଯିବା, ଚାଲ। ଆରେ କାହିଁ ଆର ହଉଛୁ? ଛୁଆଟା ଗୋଟେ।
ହତି ହଉଛି। ଏଟା କିଏ କାଢ଼ିବ? ମୁଁ ଯଦି ଆଙ୍ଗୁଳି ଧରିମି, ଏଟା କିଏ କାଢ଼ିବ? ହଁ, ଚାଲ ଚାଲ ଚାଲ, ମୁଁ ଏଟା ଗେଟ୍ ଦେଇ ସାରେ ର ଠିଆ। ଆଚ୍ଛା, ବୋଉ କିଆଡ଼େ ଯାଉଛୁ ପଚାର ତ, ପଚାର, ଡାକ ବୋଉକୁ, ଡାକ ବୋଉକୁ ଡାକ। ଜାଣିଛି ସେ ପାଣି ଆନତେ ଆଉଛନ୍ତି ବୋଲି କହୁଛି ମାଣି ଆନତେ ଆଉଛି।
ମାଲିକ କାଇଁ ପିଇବୁ? କିଏ ମାଲି? ଆଲୁ ଖାଇବୁ ନା?
ଆମର ଏଠି ଖିଆ ଚାଲିଛି। ଏଇ ତୁ ଖାଇଦେ ନା କି ସେମାନେ ପିଏ। ତ ଆମର ଦିନରେ କାହିଁ କଣ ଛୁଆର କହୁଛୁ, ମୁହଁରେ କୁଟି ଦେମି ଆସି ନା, ଅତି ହତି ଗୋଟେ ହଉଛୁ।
ଯା ତ ମାଲି ବୋତଲ ଆଣିବୁ ଯା। ପାଣି ପୁରେଇ ମୁଇଁ ଭୁଲି ଯାଇଛି, ସେ ପାଣି ପିଇ
ତ ଆମର ଦିନରେ ଖାଇଥିଲୁ ଚିକେନ୍ ଆଉ ଭାତ, ଏବେ ଚିକେନ୍ ମୁଢ଼ି, ଚିକେନ୍ ଆଉ ସାରଙ୍କର ସେଠି ମୁଢ଼ି, ମୋର ଏଠି ମୁଢ଼ି ଖାଉଛି। ଆଉ
ପାଣି ହେଲାଣି।
ତ ଖାଇକି ଆସିଲି ଭାତ, ଭାତ ଖାଇକି ଆସିଲି।
ଆଁ
ସେଠି ଭାତ ଖାଇଥିଲୁ ନା ଛୁଆ? ଖାଇଥିଲୁ ତୁ ସେଠି ଖାଇଥିଲୁ ନା ଭାତ? ମୁଁ ଜାଣିନି। ମୁଁ ତ ପାଣି ବୋତଲ ପାଣି ଟିକେ ବି ପିଉ ପାଉନାହିଁ, ପିଇତେ ଆଉ ସରିଯାଉଛି, ପିଇକି ସାରି ଦଉଛୁ। ଗୋଟେ ବୋତଲ ପୁରଉଛୁ, ପିଇକି ସାରି ଦଉଛୁ। ଖାଇସାରି ଗୋଟେ ପିଉଛୁ, ତାପରେ ତ ପିଇଲା ବେଳକୁ ନାହିଁ।
ଗୋଟେ ତମେ ତ ପିଇଛ, ମୁଁ ତ ପିଇ ନାହିଁ।
ଗିଲାସରେ ଯାଇ ପିଇନି ନା ଛୁଆ, ଗିଲାସରେ ପିଇନି ନା, ପାପା ସବୁ ପିଇଦେଲା, ମତେ ଦେଲାନି।
ମୁଁ ତ ପିଇ
ହଁ ନା?